ପାଟକୁରା ବିଜେପି ଦଳରେ ଗୋଷ୍ଠୀ କନ୍ଦଳ। ଦାଣ୍ଡରେ ପଡ଼ି ହାଟରେ ଉଠିଲା ବିଜେପି ଗୋଷ୍ଠୀ କନ୍ଦଳ କଥା। ଗୋଟିଏ ମଞ୍ଚରେ ବସିଲେ ରାଜ୍ୟ ବିଜେପିର ମିଡିଆ ସେଲ୍ ଅଧ୍ୟକ୍ଷ ତଥା ମୁଖପାତ୍ର ଉମା ପଟ୍ଟନାୟକ, ଜିଲ୍ଲା ମହିଳା ସମ୍ପାଦିକା ମନୀଷା ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତି, ଜିଲ୍ଲା ବିଜେପି ସମ୍ପାଦକ ପ୍ରଜେଶ ନାୟକ ଓ ଜିଲ୍ଲା ପରିଷଦ ଡଲି ଶତପଥୀ। ହେଲେ ମଞ୍ଚରେ ଦେଖିବାକୁ ମିଳିନଥିଲା ପାଟକୁରା ନିର୍ବାଚନ ମଣ୍ଡଳର 2024ର ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସମେତ 18ଟି ପଞ୍ଚାୟତର ଓ ଛାମୁଆ କର୍ମକର୍ତ୍ତା। ହଁ ଦର୍ଶକ ବନ୍ଧୁ, ଏଭଳି ବିଜେପିର ଗୋଷ୍ଠୀ କନ୍ଦଳ ସମ୍ବର୍ଦ୍ଧନା ସଭା ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ସୂଚନାର ପ୍ରକାଶ, ଆଜି ପାଟକୁରା ଭାରତୀୟ ଜନତା ପାର୍ଟି ପକ୍ଷରୁ ନବନିଯୁକ୍ତ ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦିବସ ଭାବରେ ଏକ ସଭ୍ୟ ସଭା ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ତଥା ଦଳର ମୁଖପାତ୍ର ଜିଲ୍ଲା ବିଜେପି ମହିଳା ସମ୍ପାଦିକା ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଗର୍ଦ୍ଦପୁର ବ୍ଲକ କଳାବଦା ପଞ୍ଚାୟତର ମହାଲକ୍ଷ୍ମୀ ମଣ୍ଡପ ପରିସରରେ ଗର୍ଦ୍ଦପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ବିଜେପି ନେତା ପ୍ରଫୁଲ୍ଲ ସିଂଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଗର୍ଦ୍ଦପୁର ବ୍ଲକର 9, 10, 11 ନମ୍ବର ଜୋନ୍ର ମଣ୍ଡଳ ସଭାପତିମାନଙ୍କୁ ସମ୍ମାନିତ କରାଯିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 9 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅସୁସ୍ଥତା କାରଣ ଦର୍ଶାଇ ଯୋଗଦେଇ ନଥିବା ବେଳେ 10 ନମ୍ବର ଜୋନ୍ ସଭାପତି ନରେଶ ରାଉତ, 11 ନମ୍ବର ଜୋନ୍ ସଭାପତି ସମୀର ପରିଡ଼ା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ନେତା ଉମାକାନ୍ତ ପଟ୍ଟନାୟକ, ମାନସ ମହାନ୍ତ, ଜିଲ୍ଲା ମହିଳା ସମ୍ପାଦିକା ମନୀଷା ପଣ୍ଡା, ପ୍ରଜେଶ ନାୟକଙ୍କ ସହିତ ଜିଲ୍ଲାର ଏକମାତ୍ର ଜିଲ୍ଲା ପରିଷଦ ଡଲି ଶତପଥୀ ଯୋଗଦେଇ ମଣ୍ଡଳ ସଭାପତିଙ୍କୁ ସମ୍ମାନିତ କରିଥିଲେ। ହେଲେ କାର୍ଯ୍ୟକ୍ରମରେ 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ତଥା ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ାଙ୍କ ସବୁ ଆଗଧାଡ଼ିରେ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ସବୁଠୁ ବଡ଼ କଥା ହେଲା, ସଭା ଆରମ୍ଭ ହେବା କ୍ଷଣି ସଭାର ସଭାପତି ବିଜେପି ନେତା ପ୍ରଫୁଲ୍ଲ ସିଂ କହିଥିଲେ, ଆଜିଠୁ ପାଟକୁରାରେ ଭାରତୀୟ ଜନତା ପାର୍ଟି ଅଛି ବୋଲି ଆମେ ଅନୁଭବ କରୁଛୁ। ପୂର୍ବରୁ କେବେ ଏମିତି ସଭା ସମିତି କରାଯାଉନଥିଲା କିମ୍ବା କୌଣସି କର୍ମୀଙ୍କୁ ଖୋଜାଯାଇନଥିଲା। ପ୍ରଫୁଲ୍ଲ ସିଂଙ୍କ କଥା ପରେ ଦଳରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ପ୍ରଫୁଲ୍ଲ ସିଂ ଏମିତି କଥା ଯାହାକି ସମ୍ବର୍ଦ୍ଧନା ସଭାରେ ବିଜେପିର ବିରାଟ ଗୋଷ୍ଠୀ କନ୍ଦଳ କଥା ସ୍ପଷ୍ଟ ବାରି ହୋଇ ପଡ଼ିଲା, ଯାହାକୁ ନେଇ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନ କରିବାରୁ ପ୍ରଫୁଲ୍ଲ ସିଂ ହଡ଼ବଡ଼େଇ ଯାଇ କହିଥିଲେ, ନିର୍ବାଚନ ଯିବାର 11 ମାସ ମଧ୍ୟରେ କୌଣସି କର୍ମକର୍ତ୍ତା ସଠିକ୍ ଢଙ୍ଗରେ ଏଠି ଚୟନ ହୋଇନଥିଲେ। ତେଜେଶ୍ୱର ପରିଡ଼ା ଜିଲ୍ଲା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ କଥା ସତ, ତାହେଲେ ରାଜ୍ୟରେ ମିଡିଆ ସେଲ୍ ଅଧ୍ୟକ୍ଷ ଉମାକାନ୍ତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତ, ଜିଲ୍ଲାର ଦୁଇ ସମ୍ପାଦକ ମନୀଷା ପଣ୍ଡା ଏବଂ ପ୍ରଜେଶ ନାୟକଙ୍କୁ ଜିଲ୍ଲା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ନଥିଲା କି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ।
ଆଜି ଆମର ଗର୍ଦ୍ଦପୁର ବ୍ଲକର 9, 10 ନମ୍ବର ଏବଂ 11 ନମ୍ବର ଜୋନ୍ର ନବନିଯୁକ୍ତି ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଆପଣ କହିଲେ ଯେ ଆଜିଠାରୁ ଦଳ ଏଠି ପାଟକୁରା ଉପଭୋଗ କର, ଆଜିଠାରୁ ବିଜୁ ଜନତା ଏଠି ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଅଛି। ଦୀର୍ଘ ନିର୍ବାଚନ 11 ମାସ ସରିଲାଣି, ଏଠି କଣ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନଥିଲେ ନା କାର୍ଯ୍ୟକ୍ରମ ହେଉନଥିଲା?
ଭାରତୀୟ ଜନତା ପାର୍ଟିରେ ମୁଁ 2009 ମସିହାରୁ କାର୍ଯ୍ୟକ୍ରମ ଅଛି। 2009 ମସିହାରୁ ମୁଁ କାର୍ଯ୍ୟକ୍ରମ ଅଛି। ମୁଁ ଏଇ ସେନ୍ସରେ କହିଲି 11 ମାସ କାହିଁକି ନା, ଯେହେତୁ ଆମର ଏଠି କୌଣସି ଜୋନ୍ ମଣ୍ଡଳ ସଭାପତି ନଥିଲେ। ଗୋଟିଏ ମାତ୍ର ମଣ୍ଡଳ ସଭାପତି ଦୀର୍ଘ 4 ମାସ ପୂର୍ବରୁ ହେଇଥିଲା ଆମର 9 ନମ୍ବର ସଭାପତି। ସେ ଯାହା ଦୁଃଖର କଥା, ସେ ତ ଆସିପାରିନାହାନ୍ତି, ତାଙ୍କ ଦେହ ଖରାପ ଅଛି। ମୁଁ ସେଇଥିପାଇଁ କହିଲି ଯେ ଆଜି ଯୋଉ ନୂଆ ମଣ୍ଡଳ ସଭାପତି ଦୁଇ ଜଣ ନିର୍ବାଚିତ ହେଲେ, ସେଇମାନଙ୍କୁ ନେଇକରି ଆମେ ଆଜି 11 ମାସ ପରେ ଜାଣିଲୁ ଯେ ଦଳ ଗୋଟେ ସଂଗଠିତ ଆସିଲା। ମୁଁ ସେଇଥିପାଇଁ କହିଲି।
ଦେଖାଗଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ଆଜି ଆସିକି ଉପସ୍ଥିତ ହେଲେ।
ନା, ବିଧାୟକ ପ୍ରାର୍ଥୀଙ୍କୁ ଆମେ ଅନୁରୋଧ କରିଥିଲୁ, ଆମେ ଅନୁରୋଧ କରିଥିଲୁ ଯେ ଆଜି ଆମେ ଗୋଟେ ସମ୍ବର୍ଦ୍ଧନା ତାଙ୍କୁ ଉତ୍ସବ ଦେବୁ, ଆସି ପହଞ୍ଚିବେ। ସେ ବି କହିଥିଲେ ଆସି ପହଞ୍ଚିବେ ବୋଲି, କିନ୍ତୁ କାହିଁକି ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ? କିନ୍ତୁ କହିଥିଲେ ଆମ ସହିତ ଆସି ପହଞ୍ଚିବେ। ଜିଲ୍ଲା ମିଟିଂଟା ଏବେ ଅଛି।
ତାଙ୍କର କାର୍ଯ୍ୟକର୍ତ୍ତା ବି ସେ ବିଧାୟକଙ୍କ ସହିତ ଯୋଉମାନେ ବୁଲନ୍ତି ସେମାନେ।
କହିଲେ ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଦୁଇ ମଣ୍ଡଳ ସଭାପତିଙ୍କ
ଆମର 10 ନମ୍ବର ଜୋନ୍ ଆଉ 11 ନମ୍ବର ଜୋନ୍ର ନୂତନ ସଭାପତି ଆମର ଚୟନ କରାହେଲା। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି କାର୍ଯ୍ୟକ୍ରମ ଆରେଞ୍ଜ କରାହେଇଥିଲା।
କଣ
ବୁଝିଲେ?
କଣ କାର୍ଯ୍ୟକ୍ରମ ଥିଲା?
ସମ୍ବର୍ଦ୍ଧନା ଦେବା ପାଇଁ ଆମର ଜୋନ୍ ସଭାପତିମାନଙ୍କୁ, ନୂଆ 10 ନମ୍ବର ଆଉ 11 ନମ୍ବର ଜୋନ୍ର ନୂଆ ସଭାପତି ଆମର ଆପଏଣ୍ଟମେଣ୍ଟ କଲା ଦଳ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି କରାହେଇଥିଲା।
ସଭାପତିମାନଙ୍କ କାର୍ଯ୍ୟ କଣ ଅଛି ଆଗାମୀ ଦିନରେ?
ଶୁଣନ୍ତୁ, ଆମର ସଂଗଠନର ମୂଳ ହେଉଛି ଜୋନ୍ ସଭାପତି, ଯେଉଁଠିକି ଆପଣଙ୍କର ମାନେ ସିମ୍ବଲରେ ଲଢ଼ାଯାଏ। ତ ସେମାନଙ୍କୁ ପାର୍ଟି ଗୁରୁତ୍ୱ ଦେଉଛି ଆଉ ସେମାନଙ୍କ ଦାୟିତ୍ୱ ବହୁତ ବଡ଼। ପାର୍ଟିର ସଂଗଠନ ପାଇଁ ସେମାନେ ମୁଖ୍ୟ ଲୋକ।
ଆପଣ କେତେ ନମ୍ବର ଜୋନ୍?
10 ନମ୍ବର ଜୋନ୍ କୋରୁଆ ମଣ୍ଡଳର ସଭାପତି ଆଜ୍ଞା।
ଆପଣଙ୍କ ନାଁଟା କଣ?
ନଗେନ କୁମାର ରାଉତ।
ଆପଣ କେମିତି ଭାବୁଛନ୍ତି ଯେ ଦଳ ଭିତରେ ସମସ୍ତଙ୍କୁ ନେଇକି ଏକାଠି ଚାଲିପାରିବେ?
ଆଜ୍ଞା, ବିଜେପି ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତରେ ଆଜି ସେ ବିଶ୍ୱଗୁରୁ, ଏ ସାରା ବିଶ୍ୱରେ ମଧ୍ୟ ତାଙ୍କର ଯଶ ଆଉ କୀର୍ତ୍ତି।
ଆପଣ ବର୍ତ୍ତମାନ ବି ଭାରତ ପାକିସ୍ତାନରୁ ଆରମ୍ଭ କରି ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱର ପରିସ୍ଥିତି ମଧ୍ୟ ଅନୁଭବ କରିପାରୁଥିବେ, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା କ'ଣ। ଯାହା ହଉ, ସେଇ ଏତେ ବଡ଼ ଦଳରେ ମୁଁ ଜଣେ ସାଧାରଣ କର୍ମୀ ଏବଂ ଚିନ୍ତା କରିଛି ଯେ 10 ନମ୍ବର ଜୋନରେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେ ଗୁରୁ ଦାୟିତ୍ୱ କିପରି ସୁଚାରୁ ରୂପେ ନିର୍ବାହ କରିବି ଏବଂ ସମସ୍ତଙ୍କୁ ନେଇ, ସବୁ ଭାଇମାନଙ୍କୁ, ସବୁ ଅପାମାନଙ୍କୁ ନେଇକରି ଆଗକୁ ବଢ଼ିବି, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ସମୀର କୁମାର ପରିଡ଼ା, 11 ନମ୍ବର ଜୋନ୍।
ଆପଣ ଆଜି ନବନିଯୁକ୍ତି ମଣ୍ଡଳ ସଭାପତି।
ଆଜ୍ଞା।
ଆଗାମୀ ଦିନରେ କଣ କାର୍ଯ୍ୟକ୍ରମ ଅଛି ଆପଣ କହିବେ?
ଆଜ୍ଞା।
ସାଧାରଣ ଲୋକଙ୍କ ପାଇଁ କଣ କାର୍ଯ୍ୟକ୍ରମ ଅଛି, ଦଳୀୟ ପାଇଁ କଣ କାର୍ଯ୍ୟକ୍ରମ ଅଛି?
ନାଇଁ, ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୋତେ ମାନେ ଗୋଟେ ଅଗ୍ରାଧିକାର ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଦଳୀୟ କାର୍ଯ୍ୟକ୍ରମର ଯାହା ନିର୍ଦ୍ଦେଶ ଆସିବ, ଦଳର ଯାହା ନିର୍ଦ୍ଦେଶ ଆସିବ, ମୁଁ ଦଳର କଥାରେ ମାନି ଚଳିବି ଏବଂ ସବୁ ଭାଇମାନଙ୍କୁ ସାଥିରେ ନେଇ ଦଳର କେମିତି ଉନ୍ନତିକରଣ କରାଯିବ, ମାନେ ପ୍ରାଇମେରୀ ଲେବୁଲରୁ, ମୁଁ ସେ ଜିନିଷ ଉପରେ ଧ୍ୟାନ ଦେବି।
ଆମର ଭିକାରୀ ସିଂ ମହୋଦୟ ସଞ୍ଚାଳନ କରୁଥିବା ଆମ ଅଞ୍ଚଳର ନାରୀ ନେତ୍ରୀ, ଜିଲ୍ଲାର ଏକମାତ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଡଲି ଶତପଥୀ ମହୋଦୟା, ଆମର ଜିଲ୍ଲା ସମ୍ପାଦିକା ଆମର ଅପା ମନୀଷା ଅପା, ମନୀଷା ପଣ୍ଡା ମହୋଦୟା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଏବଂ ଭଉଣୀମାନେ, ବନ୍ଧୁଗଣ, ଆଜି ଦିନରେ ଭାରତୀୟ ଜନତା ପାର୍ଟି ବିଷୟରେ କାହାକୁ କିଛି କହିବାର ଆବଶ୍ୟକତା ନାହିଁ। ଏବେ ଏବେ ସଦ୍ୟ ଯେଉଁଭଳି ଭାରତ ପାକିସ୍ତାନ ଯୁଦ୍ଧର ଅବସ୍ଥା ତିଆରି ହେଇଥିଲା, ଯେଉଁଭଳି କଡ଼ା ଜବାବ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ପାକିସ୍ତାନକୁ ଦେଇଛନ୍ତି, ତାହା ଏ ଦେଶର ଅସ୍ମିତା, ଆମର ସ୍ୱାଭିମାନ, ଆମର ରାଷ୍ଟ୍ରର ଶକ୍ତିକୁ ପ୍ରତିପାଦନ କରୁଛି। ଇଏ ଦର୍ଶାଉଛି ଯେ ଏଇ ନେତୃତ୍ୱରେ ଭାରତ ଯଶସ୍ୱୀ ହେବ, ବିଶ୍ୱଗୁରୁ ହେବ ଏବଂ ଆମ ଆଗାମୀ ଶତାବ୍ଦୀ ଭାରତର ଶତାବ୍ଦୀ ଅଛି ଏବଂ ଭାରତକୁ କେହି ନାଲି ଆଖି ଦେଖାଇ ଡରାଇ ପାରିବେ ନାହିଁ, କେହି ନ୍ୟୁକ୍ଲିୟର ବମ୍ ନାଁରେ ବ୍ଲାକମେଲ କରିପାରିବେ ନାହିଁ। ଯେ ଗୁଳିର ଜବାବ ଗୁଳି ନୁହେଁ, ତୋପରେ ଦିଆଯିବ। ଆମ ସୀମାରେ ତୁମେ ଯଦି ମାରିବ, ତୁମ ସିନାରେ ଯାଇକି ଆମେ ମାରିବୁ। ଏହା କରିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖାଇ ଦେଇଛନ୍ତି। ଇଏ ନୂଆ ଭାରତର ସ୍ୱରୂପ କହିଛନ୍ତି ଯେ ଦିନ ଥିଲା ତୁମେ ଆମ ସୈନିକକୁ ମାରି ଆମ ଦେଶକୁ କରେଇ ଦେଉଥିଲ ମୁଣ୍ଡ, ଆଉ ସେଦିନ ନାହିଁ। ଆଜି ପାକିସ୍ତାନ 100 ଥର ଭାବିବ ଯଦି ଆଗ ଭଳି କାମ କରିବ। ଆଜି ବିଶ୍ୱ ଦରବାରରେ ଭିକ ମାଗିବା ଭଳି ଋଣ ପାଇଁ ବୁଲିଲା। ଏ ଯେଉଁ ପରିସ୍ଥିତି ହେଇଛି, ଏହା କେବଳ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସରକାର ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପାଇଁ ହେଇଛି। ଆଜି ଆମେ ଭାଗ୍ୟବାନ, ସେଇଭଳି ଦଳର ଆମେ ଦାୟାଦ ହେଇଛେ, ସେଇଭଳି ଦଳର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ହେଇଛେ, ଯେଉଁ ଦଳର ଶକ୍ତି କାର୍ଯ୍ୟକର୍ତ୍ତା ବା ସାଧାରଣ ସଦସ୍ୟ, ଯେ ନେତା ନୁହନ୍ତି, କାର୍ଯ୍ୟକର୍ତ୍ତା ଆଧାରିତ ଏ ଦଳ ଅଛି। ଯେ ଆଜି ଦିନରେ ଆମ ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ଯଦି କିଏ ଭାବିବ କାହା ବିନା ଏ ଦଳ ବନ୍ଦ ହେଇଯିବ, ସେ ଭାବିବା ଭୁଲ। ଆପଣମାନଙ୍କର ସଭା ତାକୁ ପ୍ରତିପାଦିତ କରୁଛି। ସବକା ସାଥ, ସବକା ବିକାଶ, ସବକା ବିକାଶ ନାଁରେ ଆମେ ଚାଲିଛେ, ସମସ୍ତଙ୍କୁ ସାଙ୍ଗରେ ନେଇଯିବା। ଆଜି ଭାରତୀୟ ଜନତା ପାର୍ଟି ପାଟକୁରାରେ ପୁରା ଏକ ହେଇକି ଲଢୁଛି। ହୁଏତ ଆମେ ଏଠି ବିଧାୟକ ପ୍ରାର୍ଥୀ ହାରି ଯାଇଛେ, କିନ୍ତୁ ଏଠି ଆମର ଶକ୍ତି ଅଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖିଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ଓଡ଼ିଶା ବ୍ୟବସ୍ଥାରେ ପଛରେ ନାହିଁ। ଏଠି ଆମର ମଧ୍ୟ ଭାରତୀୟ ଜନତା ପାର୍ଟିର ସଂଗଠନ ପୁରା ଅଛି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା, ବିଜେପିକୁ ଭଲ ପାଉଥିବା ଯେ ସମାଜର ଭଲ ଲୋକ, ତାକୁ ଆଗକୁ ବଢ଼ାଇବା ଇଏ ଆମର ଦାୟିତ୍ୱ ଅଛି। ସଂଗଠନର ଭୂମିକା ଅଛି ଯେ ସାଧାରଣ ଲୋକଟିଏ, ନାଗରିକର ଯେଉଁ ଅସୁବିଧା ଅଛି ତାକୁ ବୁଝିବା, ତାକୁ ପ୍ରଶାସନ ପାଖରେ କହିବା, ତାର ସମାଧାନ କରିବା, କାହାକୁ ହଇରାଣ କରିବା ନାହିଁ। ଦୋଷ କରୁଥିବା ଲୋକଟିକୁ ଦଣ୍ଡ ଦେବା, ଏହା ବ୍ୟବସ୍ଥା କରିବା ଆଉ ନିର୍ଦ୍ଦୋଷ ଲୋକକୁ ଆମେ ନ୍ୟାୟ ଦେବା, ଇଏ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଅଛି। ନାରୀ ଶକ୍ତିର ଉତ୍ଥାପନ ପାଇଁ ଆଜି ଅନେକ ଅନେକ ଯୋଜନା କରୁଛନ୍ତି। ସୁଭଦ୍ରା ଯୋଜନାଠୁ ନେଇକରି ମାତୃତ୍ୱ ବିକାଶ ପାଇଁ ଅନେକ ଯୋଜନା ଭାରତୀୟ ଜନତା ପାର୍ଟି କରୁଛି। ବନ୍ଧୁଗଣ, ଯେତେ ଯୋଜନା କେନ୍ଦ୍ର ଆଉ ରାଜ୍ୟ ସରକାର କରୁଛନ୍ତି, ଡବଲ ଇଞ୍ଜିନ ସରକାର କରୁଛି, ତାକୁ କିଏ ଇମ୍ପ୍ଲିମେଣ୍ଟ କରିବ, କିଏ ଲୋକଙ୍କ ପାଖରେ ପହଞ୍ଚେଇବ, ତାକୁ ସଂଗଠନ କରିବ। ଆପଣମାନେ କରିବେ, ଆମେମାନେ କରିବା। ସେଇଥିପାଇଁ ସଂଗଠନର ଆବଶ୍ୟକତା ଅଛି। ତ ସଂଗଠନ ତୃଣମୂଳ ସ୍ତରରେ, ମାନେ ପୁରା ବୁଥରୁ ଆରମ୍ଭ କରି ବୁଥ ଆଉ ଶକ୍ତି କେନ୍ଦ୍ର, ତାପରେ ମଣ୍ଡଳ, ତାପରେ ଜିଲ୍ଲା, ତାପରେ ରାଜ୍ୟ, ତାପରେ ରାଷ୍ଟ୍ରୀୟ ସ୍ତରରେ ଅଛି। ମୁଁ ଧନ୍ୟବାଦ ଦେବି ଅନ୍ୟ ମନମୋହନ ସାମଲ ଭାଇଙ୍କୁ, ଯେ ଅହରାତ୍ର ପରିଶ୍ରମ କରି ଆଜି ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ଓଡ଼ିଶାରେ ଦେଖିବାକୁ ଗଲେ ଆମେ ଏଠି ଏକାକୀ ଲଢ଼ିଲେ ଆଉ ସରକାର କଲେ। ଆଜି ମଧ୍ୟ ସଂଗଠନ ସୁଦୃଢ଼ ହେଉଛି। ସଂଗଠନରେ ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନଙ୍କ ନାଁରେ ହାତରେ କମାଣ୍ଡ ଦେଲେ ସଂଗଠନକୁ ଲୋକ ଭଲ ପାଇବେ ଆଉ ଲୋକମାନଙ୍କ ପାଇଁ କାମ କରିବେ, ଯେ ଲୋକ ସେବା ପରମ ଧର୍ମ ବା ମୁଖ୍ୟ ଲକ୍ଷ୍ୟ ଗୋଟେ ଦଳର ହେବା ଦରକାର। ସେକୁ ଭାବିକି ବହୁତ ବିଚାର ବିମର୍ଶ ପରେ ସାଙ୍ଗଠନିକ ବ୍ୟବସ୍ଥାରେ ଯେଉଁ ସଂଗଠନ ପର୍ବ ଥିଲା ଏ ଜିନିଷ ହେଇଛି। ଆଉ ସୌଭାଗ୍ୟକ୍ରମେ ଆମର ପୁରାତନ କର୍ମୀ ଦୁଇ ଭାଇ ଆମର ଏଠି ମଣ୍ଡଳ ସଭାପତି ହେଇଛନ୍ତି। ମୁଁ ତ ବହୁତ ଜାଣିନାହିଁ, ଯେଉଁ ବ୍ୟବସ୍ଥା ଭିତରେ ହେଇଛି ଆମେ ସାଙ୍ଗରେ କେବଳ ଥିଲୁ। ତେଣୁ ଆମର ସମୀର ଭାଇଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଆମର ନଗେନ୍ଦ୍ର ଭାଇ ବା ତପନ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଆଶା କରୁଛୁ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ସଂଗଠନକୁ ବଢ଼େଇବେ। ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଅଛି, ଭାରତୀୟ ଜନତା ପାର୍ଟି ମଜବୁତ ହେବା ଦରକାର। ଏଠି ବିଜେଡ଼ିର ଯେଉଁ ଗୁଣ୍ଡା ରାଜ ଚାଲିଥିଲା, ଏକତରଫା କାମ ଚାଲିଥିଲା, ଯେ ଶୋଷଣ କରୁଥିଲେ, ପଇସା ଖାଉଥିଲେ, ସେ ପୁରା ପୁରା ବ୍ଲକରେ ବନ୍ଦ ହେବା ଦରକାର। ମୁଁ ଏବେ ବିଡ଼ିଓକୁ କଥା ହେଉଥିଲି ଘଣ୍ଟେ ତଳେ ଯେ ମୁଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।